ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ସାଲେପୁର ଅନେକ ସମସ୍ୟା ନେଇ ଆଲୋଚନା କରୁଛନ୍ତି ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ନୂଆବର୍ଷକୁ କିଏ କେଉଁ ଢଙ୍ଗରେ ପାଳନ କରୁଛି, ଏପଟେ ନେତାମାନେ କିନ୍ତୁ ନବବର୍ଷର ଶୁଭେଚ୍ଛା ନେଇ କର୍ମୀଙ୍କ ପାଖରେ। ସିଧାସଳଖ କହିବାକୁ ଗଲେ ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତିଙ୍କୁ ଭେଟି ଅନେକ ଶୁଭେଚ୍ଛୁ ଓ ହିମାଂଶୁ ପ୍ରେମୀ ନବବର୍ଷର ଶୁଭେଚ୍ଛା ଜଣାଇଲେ। ନବବର୍ଷରେ ଶୁଭେଚ୍ଛା ସହ ସାଲେପୁରବାସୀଙ୍କ ସମସ୍ୟା ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଥିଲେ। ଜଣେ ନେତା ଭାବେ ଏକା ନ ଯାଇ ନିଜ କର୍ମୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ନିଆରା ରାଜନେତାର ପରିଚୟ ଦେଉଛି। ଗ୍ରାଉଣ୍ଡ ଜିରୋର କର୍ମୀଙ୍କ ମନରେ ଏକ ରକମ ଉତ୍ସାହ ଦେଖାଦେଇଛି। ଏକା ନୁହେଁ ଏକାଠି ଚାଲିବା, ମୁଁ ନୁହେଁ ଏକାଠି ଲଢ଼ିବାକୁ ନୂଆବର୍ଷରେ ସାଲେପୁରବାସୀଙ୍କୁ ହିମାଂଶୁ ମହାନ୍ତି ନିବେଦନ କରିଛନ୍ତି। ଟାଙ୍ଗୀ ସାଲେପୁର ଅନେକ ବିଜେପି କର୍ମୀ ଓ ହିମାଂଶୁ ପ୍ରେମୀ ଏକାଠି ହୋଇ ସାଲେପୁର ସ୍ୱାଭିମାନ ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।